ଡଙ୍ଗ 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 ଦଣ୍ଡ ରୂପୀ ଦଣ୍ଡଂ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି ଡିମ୍ପି ଡିଣ୍ଡିପି ଡହସିକ ଡହସା ଝମ୍ପକଂ ଝମ୍ପ ଝଙ୍କା ତୁଲ୍ୟಂ ତୁଲ୍ୟಂ ତତୁଲ୍ୟଂ ଦଶନଟ ନଠಂ ଶଙ୍ଖାଖ୍ୟଂ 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 ବାଦନାଦଂ ରୁଢ଼ ପାତୁ ମାଂ ନାରସିଂହ, ପାତୁ ମାଂ ନାରସିଂହ। ଜୟ ଜଗନ୍ନାଥ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରତ୍ୟେକ କାର୍ଯ୍ୟରେ ଦାରୁ ଛେଦନ ଠାରୁ ବିଗ୍ରହ ନିର୍ମାଣ ପର୍ଯ୍ୟନ୍ତ, ଯଜ୍ଞ ଠାରୁ ପ୍ରତ୍ୟେକ କଥା ନୃସିଂହ ଠାରୁ ବି ଆରମ୍ଭ ହୋଇଥାଏ। ତେଣୁ ଭଗବାନଙ୍କର ଅପାର କରୁଣା, ଜଗନ୍ନାଥଙ୍କର ପ୍ରତ୍ୟେକ କଥାକୁ ମୁଁ ଯେଉଁ କଥା ଆପଣମାନଙ୍କୁ ସ୍ମରଣ କରେଇଲି, ଡଙ୍ଗ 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 ଦଣ୍ଡ ରୂପୀ ଦଣ୍ଡମ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ ଡିପି ଡିପି ଡିଣ୍ଡିପି ଡହକି ଡହସା ଝମ୍ପକଂ ଝମ୍ପ ଝଙ୍କା ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଟ ନଠಂ ଶଙ୍ଖାଖ୍ୟଂ ଶଙ୍ଖାଖ୍ୟಂ ଶଙ୍ଖାଖ୍ୟಂ ବାଦନାଙ୍ଗ୍ରହର ରୁଡ଼ୁଅ ପାତୁ ମାଂ ନରସିଂହ। ଭଗବାନ ଅଭୟ ନୃସିଂହ ଯଜ୍ଞବେଦୀର ପରିସରରେ ଅଛନ୍ତି। ଆଦି ନୃସିଂହ, ଇଏ ପୃଥିବୀର ପ୍ରଥମ ନୃସିଂହ, ସ୍ୱର୍ଗ ନୃସିଂହ, ନାରଦ ଆଣିଥିବା ନୃସିଂହ, ଯଜ୍ଞବେଦୀର ନୃସିଂହ। ତେଣୁ ଭଗବାନ ନରସିଂହ, ବର୍ତ୍ତମାନ ଭଗବାନ ନରସିଂହଙ୍କର ପ୍ରତ୍ୟେକ ପ୍ରଥମ ପୂଜା ପରେ ଜଗନ୍ନାଥଙ୍କର ପ୍ରତ୍ୟେକ ପାର୍ବଣର ଆରମ୍ଭ ହୁଏ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମଧ୍ୟ ସେ କଥାକୁ ସ୍ୱୀକାର କରୁଛନ୍ତି। ଭାଗବତ ଓଡ଼ିଆର ଜୀବନ ବେଦ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ତେଣୁ ଏତେ ବଡ଼ ମହାନ ଗ୍ରନ୍ଥର ସେ ପ୍ରଥମ ସୂକ୍ତ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟନ୍ତେ ବିକାଶ ନ ଘଟେ ଜଗତେ, ସତ୍ୟ ପରମା ନନ୍ଦ ହରି ଯାହା ଭାବିଲେ ଭବୁତରୀ, ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରୀ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯିଏ ଆଦି ଅନାଦିଙ୍କର ସମ୍ମିଶ୍ରଣ। ଆଜିର ଗୋଟେ ଆହ୍ୱାନ ହେଇଛି, ଆମେ ସମସ୍ତେ ଅ ଆ ପଢ଼ିବା। ଆପଣମାନେ ମୋତେ ପ୍ରଶ୍ନ କରିପାରନ୍ତି, ତେମେ କ'ଣ ଏକୁଟିଆ ଜଣେ ପଣ୍ଡିତ ଆଉ ସମସ୍ତେ ଅ ଆ ପଢ଼ିବେ? ଆମେ ତ କେତେ କେତେ ବାଟରେ ଯାଇ ପହଞ୍ଚିଲାଣୁ। ମୁଁ ସେ କଥା କହୁନି। ଅ ଆ କହିବାର ଅର୍ଥ, ଅ ଅର୍ଥ ଅନାଦି, ଆ ଅର୍ଥ ଆଦି। ଅନାଦିକୁ ଆଉ ଆଦିକୁ ଆପଣ ସ୍ମରଣ କରନ୍ତୁ, ୟାକୁ ଭୁଲନ୍ତୁନି। ଆଉ ଅ ଆ ଅଳ୍ପ କହିବା, ଆସ୍ତେ କହିବା। ଆମେ ଯେଉଁ କଥାକୁ ଦ୍ୱନ୍ଦ୍ୱ ଭିତରକୁ ନଉଥାଏ, ବରଂ ପ୍ରତିକ୍ରିୟା ଠାରୁ ନୀରବତା 100 ଗୁଣେ ଶ୍ରେୟସ୍କର। ଜଗନ୍ନାଥ ଆଜି ମୌନ ବୌଦ୍ଧ ମୂର୍ତ୍ତି କାହିଁକି ଅଛନ୍ତି? ଆମର ମାଟିର ମହାକବି, ଆଦି କବି ସାରଳା ଦାସ, ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, କେଡ଼େ ସୁନ୍ଦର ଭାବରେ କହିଲେ, ବଳଭଦ୍ର ସୁଭଦ୍ରାଏ କୃଷ୍ଣ ତିନି ରୂପ, ବୌଦ୍ଧ ରୂପରେ ହେଲେ ଏମନ୍ତ ସ୍ୱରୂପ। ବୌଦ୍ଧ ଅବତାର ପ୍ରଭୁ ହେଇଛନ୍ତି ମୌନ। ନିନ୍ଦସୀ ଯଜ୍ଞ ବିଦେହ ସୁଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୂତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହନେ ନିଧନେ କଳୟସି କରବାଳମ ଧୂମକେତୁମିବ କିମପି କରାଳମ କେଶବ ଧୂତ କଳକି ଶରୀର ଜୟ ଜଗଦୀଶ ହରେ। ଭଗବାନଙ୍କର 10 ଅବତାର, 24 ଅବତାର, 32 ଅବତାର ପର୍ଯ୍ୟନ୍ତ ଅନେକ ଶାସ୍ତ୍ର କହୁଛନ୍ତି। କିନ୍ତୁ ଜୟଦେବ ଗୋସ୍ୱାମୀଙ୍କର ଯେଉଁ 10 ଅବତାର ବର୍ତ୍ତମାନ ମନ୍ଦିରରେ ପ୍ରଚଳିତ, ନବମ ଅବତାର ପର୍ଯ୍ୟନ୍ତ ହେଲେଣି ପ୍ରଭୁ। ଆପଣମାନେ ସମସ୍ତେ କଳ୍କୀ ଅବତାରକୁ ଅପେକ୍ଷା କରିଛନ୍ତି। ଶାସ୍ତ୍ର କେବେ ଭୁଲ ନୁହେଁ, ଭଗବାନଙ୍କ କୃପା ନିଶ୍ଚିତ ରହିଛି। କାରଣ ଶାସ୍ତ୍ର ଭଗବାନଙ୍କ କୃପା ନହେଲେ ଗୋଟିଏ ପଦ ହେବ ନାହିଁ। ତେଣୁ ସାରଳା ଦାସ ଯେଉଁ ସୁନ୍ଦର କଥାକୁ କହିଲେ, ସେ କଥାକୁ ଆମକୁ ମନେ ରଖିବାକୁ ହେବ। ତେଣୁ ଶ୍ରୀ ଚଣ୍ଡୀ ସାରଳାଙ୍କର ଅଟେ ମୁହିଁ ଦାସ, ଭାଷା ବନ୍ଦେ କହଇ ଶ୍ରୀ ସାରଳା ଦାସ। କହିଲେ, ମୁଁ ହଳଖରିଆ ଲୋକ, ମୁଁ କୃଷି କ୍ଷେତ୍ରରେ ଲଙ୍ଗଳ କଣ୍ଠିରେ ହାତ ପକେଇ ବୁଲୁଥିଲି, ମୁଁ ଏଡ଼େ ବଡ଼ ମହାଭାରତ ମହାଗ୍ରନ୍ଥକୁ କ'ଣ ଲେଖିବା ସମ୍ଭବ? ତେଣୁ ଶ୍ରୀ ଚଣ୍ଡୀ ସାରଳା ମୋତେ କୃପା କଲେ। ମାଙ୍କର କୃପା ନହେଲେ କେଉଁ କଥା ହେବନି। ଆପଣ ଗୋଟେ ନଜର କରିବେ, ସାରଳା ଦାସଙ୍କର ଏ ଯେଉଁ ମହାଭାରତ ମହାଗ୍ରନ୍ଥ, ଯାହା ନାହିଁ ଭାରତ ତାହା ନାହିଁ ଭାରତ। କିନ୍ତୁ ସାରଳା ଦାସଙ୍କ ପୂର୍ବରୁ ଭଗବାନ ବ୍ୟାସ, ଅଚତୁ ବଦନ ବ୍ରହ୍ମା ଦିବାଉର ପର ହରି ଅଭାଲ ଲୋଚନ ଶମ୍ଭୁ ମୋର ଭଗବାନ ବାଦରାୟଣ। ତେଣୁ ଭଗବାନ ବାଦରାୟଣ ବ୍ୟାସ ହେଉଛନ୍ତି ଭଗବାନ। କାରଣ ଅଚତୁ ବଦନ ବ୍ରହ୍ମା, ତାଙ୍କର ଗୋଟିଏ ମୁଣ୍ଡ, ଚାରି ମୁଣ୍ଡ ନୁହଁ, ସିଏ ବ୍ରହ୍ମା। ଅଚତୁ ବଦନ ବ୍ରହ୍ମା ଦି ବାହୁର ପର ହରି, ତାଙ୍କର ଯୋଡ଼ିଏ ହାତ, ଚାରି ବାହୁ ନୁହଁ, କିନ୍ତୁ ସିଏ ବିଷ୍ଣୁ। ଅଚତୁ ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲ ଲୋଚନ ଶମ୍ଭୁ और ଭଗବାନ ବାଦରାୟଣ। ଭଗବାନଙ୍କର ଚୂଳ ଖସିଲା, ଆପଣମାନେ ନଜର କରିଥିବେ। ଭଗବାନ ବଡ଼ବାଳ ସାଆନ୍ତ କୃପା କରିସାରିଲେଣି, ଆଶୀର୍ବାଦ କରିସାରିଲେଣି। କି ସୁନ୍ଦର ଭାବରେ ସେ ଗଭା ଭିତରୁ, ତାଙ୍କର ଶ୍ରୀମୁଣ୍ଡିରୁ ଯେତେବେଳେ ସେ ପୁଷ୍ପଟି ମାଳଟି ଝରି ପଡ଼ୁଥିଲେ, ସତେ ଯେମିତି କରୁଣା କୁସୁମ ଭଗବାନଙ୍କର ବୃଷ୍ଟି ହେଲା ଯେ ସମସ୍ତ ଭକ୍ତମାନେ ତୁମେ ଉଷତ ହେଇଯାଅ, ଆନନ୍ଦ ହେଇଯାଅ, ବର୍ତ୍ତମାନ ଆମେ ଜନ୍ମବେଦୀକୁ ବିରାଜମାନ କରିବୁ। ତେଣୁ ଅଭାଲ ଲୋଚନ ସମ୍ବର ଭଗବାନ ବାଦରାୟଣ, ଭଗବାନ ଶଙ୍କର୍ଷଣ ସ୍ୱୟଂ ବଳଭଦ୍ର, ଏବଂ ମୁଁ ସେଇ ଶିବଙ୍କ କଥା କହୁଥିଲି। ତେଣୁ ଅଭାଲ ଲୋଚନ ସମ୍ବର ଭଗବାନ। ତେଣୁ 5ଟି ମୁଣ୍ଡ ନାହିଁ, 15ଟି ଆଖି ନାହିଁ, କିନ୍ତୁ ବ୍ୟାସ ହେଉଛନ୍ତି ଶିବ। ତାହେଲେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଅବତାର ହେଉଛନ୍ତି ବ୍ୟାସ। କାହିଁକି ନା ସେ କୃଷ୍ଣ ଦ୍ୱୈପାୟନ, କୃଷ୍ଣ ଦୀପରେ ଭଗବାନ ବ୍ୟାସଙ୍କର ବଢ଼ିବା ହେଇଥିଲା। ଯେତେବେଳେ ପରାଶର ଏବଂ ମତ୍ସ୍ୟଗନ୍ଧା ଯୋଜନଗନ୍ଧାଙ୍କର ମିଳନରୁ ଭଗବାନ ବ୍ୟାସଙ୍କର ସୃଷ୍ଟି ହେଲା, ତେଣୁ ସେ ଅବିବାହିତ ଝିଅ ଭାବରେ ଥିବାରୁ ସେ କୃଷ୍ଣ ଦୀପରେ ପୁଅଟିକୁ ରଖିଥିଲେ। କିନ୍ତୁ ଭଗବାନ ବ୍ୟାସ ନଥିଲେ ବୋଧେ ଭାରତୀୟ ସଂସ୍କୃତିର ଆଜି ଏତେ ବାଟ ଉପସ୍ଥାପନ ହେଇପାରିନଥା, ସଂସ୍କୃତି ସତ୍ତା ହରେଇ ଦେଇଥାନ୍ତା। ତେଣୁ ବ୍ୟାସଙ୍କର ଆପଣ ନଜର କରିବେ, ତାଙ୍କର ସବୁ 18, ତାଙ୍କର ଅଷ୍ଟାଦଶ ପୁରାଣ, 18ଟା ମହାପୁରାଣ ସେ ଲେଖିଲେ, 18 ଉପପୁରାଣ ଲେଖିଲେ, 18 ଉପପୁରାଣ ଲେଖିଲେ, ଏବଂ ତାଙ୍କର 18ତମ ମହାପୁରାଣ ହେଉଛନ୍ତି ଭାଗବତ। ସେ ଭାଗବତକୁ 18,000 ଶ୍ଲୋକରେ ଲେଖିଲେ। ସେ ମହାଭାରତ ମହାଗ୍ରନ୍ଥକୁ ଲେଖିଲେ, 18 ପର୍ବରେ ଲେଖିଲେ, ଗୀତାକୁ 18 ଯୋଗରେ ଲେଖିଲେ। ମହାଭାରତ ଯୁଦ୍ଧ 18 ଦିନ ହେଲା, ଭୀଷ୍ମ 18 ଦିନ ସରଶଯ୍ୟା ଉପରେ ଶୋଇଲେ, ସବୁ 18। କାହିଁକି 18 ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ। ଇଏ 18 ମହାପୁରାଣର ନିର୍ଯାସ ଏତିକି ହେଲେ ଯେ ଯିଏ ପରକୁ ପୀଡ଼ା ଦେବ ସିଏ ନର୍କକୁ ଯିବ, ଯିଏ ପରର ଉପକାର କରିବ ସେ ସ୍ୱର୍ଗକୁ ଯିବ। ତେଣୁ ହେ ମଣିଷ, ତୋର ମଧ୍ୟ ପୂର୍ଣ୍ଣ ସଂଖ୍ୟା 18। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ ପ୍ରଭୁ ମଣିଷର କଣ ପୂର୍ଣ୍ଣ ସଂଖ୍ୟା 18? ଆପଣ 18 ମହାପୁରାଣ ଲେଖିଲେ, ଆପଣ 18 ଦିନ ଯୁଦ୍ଧ ଲେଖିଲେ, ଆପଣ 18 ପର୍ବ କଲେ, ଆପଣ 18 ଯୋଗ କଲେ, ଆପଣ 18 ସବୁ ସମାହିତ କଲେ, ତେଣୁ ମଣିଷର କ'ଣ 18 ପୂର୍ଣ୍ଣ ସଂଖ୍ୟା? ନା ହଁ, ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ମା କାମ୍ପିଲି ବାସିନୀ ସୁଭଦ୍ରିକା ରଥ, ଦର୍ପଦଳନ ରଥ, ବର୍ତ୍ତମାନ ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛନ୍ତି, ଚାରମାଳ ବନ୍ଧା ହେଉଛନ୍ତି ଭଗବାନଙ୍କର। ଇଏ ହେଉଛନ୍ତି ପହଣ୍ଡି ବିଜୟର ପୂର୍ବ ଆଭାସ। ତେଣୁ ମଣିଷର ପୂର୍ଣ୍ଣ ସଂଖ୍ୟା କ'ଣ ନା ଯେତେବେଳେ ମଣିଷ ଜନ୍ମ ହେଲା 4 ଦିନ ପର୍ଯ୍ୟନ୍ତ ତାର କିଛି ହେଉନି, 5 ଦିନ ଯେଉଁଦିନ ହେଉଛି ଆମର ଗୋଟେ ଉତ୍କଳୀୟ ପରମ୍ପରାରେ ଅଛି ପଞ୍ଚୁଆତି। ପଞ୍ଚୁଆତି ଅର୍ଥ କ'ଣ ନା ପଞ୍ଚ ମହାଭୂତରୁ ଇଏ ଶରୀରଟା ଆଇଛି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଇଏ ଯେତେବେଳେ ପଞ୍ଚମହାଭୂତରୁ ଶରୀର ଆସିଲା, ତେଣୁ ଆମେ ପଞ୍ଚମହାଭୂତକୁ ପାଞ୍ଚଟା ଶସ୍ୟରେ ପରିଣତ କରିଦେଲେ। ବିରି, କୋଳଥ, ମୁଗ ଏବଂ ରାଶି, ପେଶୁ ଭଜା ହେଇଗଲା। ମୁଢ଼ି ମୁହାଁ ହେଇକିରି ମୋଟା ପିଠା ହେଇ ପ୍ରତ୍ୟେକ ପରିବାରରେ, ଗାଁରେ, ଗଣ୍ଡାରେ ବଣ୍ଟା ହେଲା ଯେ ପଞ୍ଚୁଆତି ଚାଉଳ, ଆମର ଜଣେ ନୂଆ ଅତିଥି ଆସିଛି। ସେଇଦିନ ଏ ଆତ୍ମା ପାଇଁ ଗଣନା ଅଙ୍କ ଆରମ୍ଭ ହେଲା 5, ଆଉ ସେଥିରେ ଅଙ୍କ ମିଶି ପାରିଲା ନାହିଁ। 5 ପରେ ଯେତେବେଳେ ଗଣା ଚାଲିଲା, ଯେତେବେଳେ 18 ବରଷେ ହେଲୁ ଅଗର ମତା, 19 ବର୍ଷେ କଲୁ କାମିନୀ ଚିନ୍ତା। 18 ବର୍ଷ ଯେତେବେଳେ ହେଇଗଲା, 19 ବର୍ଷରେ ଚିନ୍ତା କଲା, 20ରୁ 21 ବର୍ଷ ଭିତରେ ବିବାହ ହେଲା। ତେଣୁ ଯେତେବେଳେ ଶରୀର ସଂସ୍କାର ହେବ, ଆମେ ଯାହାକୁ ବାଡ଼ୁଅ ପାଣି କହିଥାଉ, ତେଣୁ 7 ହଳଦୀ, 7 ପାନ, 7 ଗୁଆ, 7 ମା ଯିବେ, 7 ମୁହାଁ ଦୀପ, ସବୁ 7 ମଙ୍ଗଳର ପ୍ରତୀକ। ତେଣୁ 7 5 12, ତାହେଲେ 18 କଣ ପୂର୍ଣ୍ଣ ସଂଖ୍ୟା ହେଲା? ସେଇଠୁ ଜୀବନ ସାରା ଆମେ କାମ କଲେ, ଯିଏ ପାପ କଲା ସେ ନର୍କକୁ ଯିବ, ଯିଏ ପୁଣ୍ୟ କଲା ସେ ସ୍ୱର୍ଗକୁ ଯିବ, ଯିଏ ଦିବ୍ୟ କାମ କଲା ସେ ଦିବ୍ୟ ଧାମକୁ ଯିବ, ଯିଏ ପାପ କର୍ମ କଲା ସେ ନର୍କଗାମୀ ହେବ। ସବୁ ମଣିଷ ହାତରେ ଦେଲେ। ଏଇଠାରେ ବଛା ବଛି ଭଲ ଭେଲ ପରଖ, ଏଇଠାରେ ଯମଦଣ୍ଡ, ଏଇଠାରେ ନରକ। ତେଣୁ ଯେତେବେଳେ ଶ୍ମଶାନକୁ ମଣିଷ ଜୀବନର ଶେଷ ସମୟରେ ଯିବ, ଯିଏ ଏବେ ତ ହେଲିକପ୍ଟରରେ ଆସିଲେଣି, ଏବେ କାରରେ ଗଲେଣି, କିନ୍ତୁ ସ୍ୱର୍ଗଦ୍ୱାର ପାଖରୁ ଶ୍ମଶାନ ଜୁଇ ଉପରକୁ କେହି ଯାଇପାରିବେନି, ନା ରାଜା, ନା ରଙ୍କ, ନା ଧନୀ, ନା ଗରିବ, ସମସ୍ତେ 6 ଖଣ୍ଡ କାଠିରେ ଯିବେ। ତେଣୁ 6 ଖଣ୍ଡ କାଠ, 7 5 12, 6 18, 6 ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ ଏଇ ଯେଉଁ 18 ପୂର୍ଣ୍ଣ ସଂଖ୍ୟାକୁ ମନେ ପକାଇବା ପାଇଁ ଆଜି ମଣିଷ ସମାଜ ଭଗବାନ ବ୍ୟାସଙ୍କର ସେ ତତ୍ତ୍ୱକୁ ନିରୂପଣ କରୁଛନ୍ତି। ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେହରେ ଯଦି ମାନବ ଜନ୍ମର ଇଏ ଲାଭ, ଯଦି ଗୋବିନ୍ଦେ କରେ ଭାବ। ତେଣୁ ଯିଏ ଭଗବାନଙ୍କୁ ଭଲ ନ ପାଇଲା, ମଣିଷ ଶରୀର ପାଇକି ଆସିଲା, ସର୍ବଶରୀର ମଧ୍ୟ ସାର, ଦୁର୍ଲଭ ନରକଳେବର, ଦୁର୍ଲଭ ନରକଳେବର, ନରକ ନିସ୍ତାରଣ ଦ୍ୱାର। ନର୍କରୁ ଉଦ୍ଧାର କରିବା ପାଇଁ ଇଏ ମଣିଷ ଶରୀର କେବଳ ଉପଯୋଗୀ। ଆଉ ଅନ୍ୟ ଶରୀର ଭିତରେ ଅନ୍ୟ ଯୋନି ପ୍ରାପ୍ତି ହେଲେ କେବେ ଆତ୍ମା ମୁକ୍ତି ହେଇପାରିବ ନାହିଁ। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖନ୍ତୁ, ଦେଖନ୍ତୁ ଆପଣ କନକ ଟିଭିର ଭବ୍ୟ ପରଦା ଉପରେ ଅଗଣିତ ଭକ୍ତ, ଅଗଣିତ ଭକ୍ତ, ଆରକ୍ଷୀ ବାହିନୀ, ଆରକ୍ଷୀ ବାହିନୀ ଶାନ୍ତି ଶୃଙ୍ଖଳାର ରକ୍ଷା କରିବା ପାଇଁ ଚେଷ୍ଟିତ। ଚାରମାଳ ବନ୍ଧା ହେଉଛନ୍ତି। ଭଗବାନଙ୍କର ପହଣ୍ଡି ବିଜୟର ଇଏ ଯେଉଁ ଭବ୍ୟ ଦୃଶ୍ୟ ଆମକୁ ଅବଲୋକନ କରିବାକୁ ପଡ଼ିବ। ଭଗବାନ ପ୍ରସ୍ତୁତ ହେବେ। ଚାରମାଳ ଯେତେବେଳେ ବନ୍ଧା ସରିବେ, ଆମର ନୀତିକାନ୍ତି ଆରମ୍ଭ ହେବ। ଭଗବାନଙ୍କୁ ଦେଖିବା ପାଇଁ ଆପଣ ଯିଏ ଦୂର ଦୂରାନ୍ତରେ ଅଛନ୍ତି, ଆସିପାରି ନାହାନ୍ତି, କନକ ଟିଭିର ଇଏ ଯେଉଁ ସାଧୁ ଉଦ୍ୟମ ଆପଣମାନଙ୍କ ପାଖରେ ଭଗବାନଙ୍କ ଦିବ୍ୟ ରୂପକୁ ପହଞ୍ଚେଇବା, ଆପଣମାନଙ୍କ ପାଖରେ ଭଗବାନଙ୍କର ଗୁଣ କୀର୍ତ୍ତନକୁ ପହଞ୍ଚେଇବା। କାରଣ ମଣିଷ ଯଦି ଜିନ ହରିକଥା ଶୁଣେଇ ନାହିଁ କାନା, ଶ୍ରବଣ ରନ୍ଧ୍ର ହୋଇ ଭବନ ସମାନ। ଯଦି ହରିକଥା ମଣିଷ କାନ ଶୁଣିଲାନି, ହରିଙ୍କ କଥା କୀର୍ତ୍ତନ ହେଲା, ମଣିଷ କାନକୁ ବନ୍ଦ କରିକି ଗଲା, ସେ କାନ କାନ ନୁହଁ, ସାପ ଗାତ ସାଙ୍ଗରେ ସମାନ। ମାତା ତୁଳସୀ କଥା କହିଲେ।